ଶୁଭ ସକାଳ, ଜୟ ଜଗନ୍ନାଥ, good morning, welcome to our new vlog। ଏବେ 6:30 ହେଇଛି। ସୋମବାର ଥିବାରୁ, ଆଜି ମୋର ଉପାସ ଥିବାରୁ ତ ମୁଁ ଟିକେ ଜଲ୍ଦି ଉଠିକି ନିତ୍ୟକର୍ମ ସାରିକି ଗୋଲି ଶୋଇବା ଭିତରେ, ସେଇଥିପାଇଁ ମୁଁ ତରବର ହେଇକି ସବୁ କରୁଛି। ଫାର୍ଷ୍ଟ ମୁଁ ବ୍ରସ୍ କଲି ପାଇଁ ପେଷ୍ଟ ଲଗଉ ଲଗଉ, ଆରେ ଦେଖୁ ଦେଖୁ ଗୋଲି ଉଠିକି ପେଟେଇ ପଡ଼ିଲାଣି। ତାକୁ ଏକା ଛାଡ଼ିକି ମୁଁ କେମିତି ବ୍ରସ୍ କରିମି? ତାକୁ ତ କେଉଁଠି ବି ଛାଡ଼ିକି ଯାଇକି କୁଆଡ଼େ କିଛି ବି କରି ହେଉନି। ତ ମୁଁ ଭାବିଲି ତାକୁ ଆଗ ତା ଠିକଣାରେ ପହଞ୍ଚେଇ ଦିଏ। ତ ମୁଁ ଆଗ ଗୋଲିକୁ ହୋଲ୍ଡ କଲି। ମୁଁ ଚାଲିଲି ଗୋଲି ତା ମାମୁଁ ପାଖକୁ। ଗୋଲିକୁ ଟିକେ ଗେଲ କରିଦେଇକି ତାକୁ ନେଲି ତା ମାମୁଁ ପାଖରେ ଛାଡ଼ି ଦେଇକି ତାପରେ ମୁଁ ମୋ କାମ ସାରିବି। ତ ଚାଲନ୍ତୁ ଯିବା ଗୋଲି ତା ମାମୁଁ ରୁମ୍କୁ। ଗୋଲି ତା ମାମୁଁ ପୁରା ଆରାମସେ ଶୋଇଛି, ବଟ୍ ଗୋଲିକୁ ଦେଖିଲେ ତା ନିଦ ଭାଙ୍ଗିଯିବ, ମୁଁ ତ ସିଓର ଅଛି। ଦେଖିପାରୁଥିବେ ଦୁଇ ଜଣ କେତେ ଏକ୍ସାଇଟେଡ଼ ହେଇଯିବେ। ଗୋଲି ତା ମାମୁଁ ତ ମୋବାଇଲ ଦେଖୁଥିଲା, ମୁଁ କହୁଥିଲି ଶୋଇଛି। ତ ସକାଳେ ଉଠିଲେ ସିଏ ଆଗ ଏଇଠିକି ଆସିବ, ଏଇଠି ଖେଳି ସାରିକି କିଛି ଟାଇମ୍ ତାପରେ ସେ ତଳକୁ ଯିବ। ଏବେ ସେ ଭାରି ଖୁସି, କେମିତି ନାଚୁଛି ଦେଖନ୍ତୁ। ଆମ ଘରକୁ ଆସିବା ପରଠୁ ନା ସେ ମୋ ପାଖରେ ରହୁଛି, କିନ୍ତୁ ସମସ୍ତଙ୍କ ପାଖକୁ ଯାଉଛି ମୋ ଛଡ଼ା, କାହିଁକିନା ସେ ଜାଣିଛି ମୁଁ ତାକୁ ଖୁଆଉଛି, ପିଆଉଛି, ଜବରଦସ୍ତି ଗାଧଉଛି, ତ ସେଇଥିପାଇଁ। ତ ଗୋଲିକୁ ତା ଜାଗାରେ ପହଞ୍ଚେଇକି ମୁଁ ଚାଲିଲି ବ୍ରସ୍ କରିବା ଲାଗି। ତ ଇଏ ହେଉଛି ଆମ ନୂଆ ଘରର ମିରରଟି। ମିରରଟି ମୋତେ ବହୁତ ଭଲ ଲାଗିଥିବାରୁ ମୁଁ ଟିକେ ଭିଡ଼ିଓ କରିଦେଲି ବ୍ରସ୍ କରୁ କରୁ। ତ ଛାନିଆ ମାନିଆରେ ପୁରା ବ୍ରସ୍ କଲି, କାହିଁକିନା ତ ଆଜି ସୋମବାର ଥିବାରୁ ଜଲ୍ଦି କାମ ସାରିଲି। ତ ମୁଁ ଗାଧେଇକି ଏବେ ଆସିଲି। ଆସିକି ମୁଁ ଏବେ ତଳକୁ ଚାଲିଲି। ତଳକୁ ଯାଉ ଯାଉ ଦେଖେ ତ ମା ତାର ମନ୍ଦିର ବାହାରିଗଲାଣି। ଆଉ ଏମାନେ ସବୁ ହେଉଛନ୍ତି ଆମ ଘରର ଗୋଟେ ଗୋଟେ ମେମ୍ବର। ମୋତେ ଥଣ୍ଡା ହୋଇଥିବାରୁ ମୋ ଭଏସ୍ଟି ଟିକେ କ୍ଲିଅର୍ ଆସୁନାହିଁ, ତ ପ୍ଲିଜ୍ କ୍ଷମା କରିବେ। ତ ଘରକୁ ମୁଁ ଏବେ ଏଣ୍ଟ୍ରି କଲି, ଯାଇକି ଦେଖେ ତ ସୁନ୍ଦୁରୀ। ଇଏ ହେଉଛି ଆମ ବିଲେଇ ସୁନ୍ଦୁରୀ। ଆକୁ ଆଗ ଦେଖନ୍ତୁ। ୟା ସୁନ୍ଦୁରୀ ପାଇଁ କେବଳ ଆମ ଘରେ 11ଟା ବିଲେଇ, ବିଶ୍ୱାସ କରିବେନି ନା? ହଉ, ଦେଖେଇବି ଆପଣଙ୍କୁ ମୁଁ ନିହାତି। ମୁଁ ଚାଲିଲି ଠାକୁରଙ୍କୁ ଜୁହାର ହେବା ପାଇଁ। ଏଇଟା ହେଉଛି ଆମ ଠାକୁର ଘର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଠାକୁରଙ୍କୁ ଜୁହାର ହେଇକି ଆସିଲି, ସୁନ୍ଦୁରୀ ଅନେଇଥିଲା। ମୁଁ ଠାକୁର ଜୁହାର ଆସି ମୁଁ ଆଗ ଭୋଗଟିକୁ ଖାଇଦେଲି। ସୁନ୍ଦୁରୀ ଅନେଇଥିଲା ଖାଇବ ବୋଲି, ତ ଖାଇସାରିକି ବିସ୍କିଟ୍ ଦେଲି। ବିସ୍କିଟ୍ ଦଉ ଦଉ ସୁନ୍ଦୁରୀକୁ ତା ବଡ଼ ପୁଅ ପଳେଇ ଆସିଲା। ଇଏ ବଡ଼ ପୁଅ ହେଉଛି ସିମ୍ବା। ତ ସୁନ୍ଦୁରୀ ତାର ଅଣନାତି ନାତୁଣୀ ସବୁ ଦେଖି ସାରିଲାଣି। ତାପରେ ମୁଁ ଆସିଲି ରୁଟି ବନେଇବା ଲାଗି, କାହିଁକିନା ମା ତ ନାହିଁ, ଯାଇଛି ମନ୍ଦିର। ତ ମୁଁ ଟିକେ ବିଲେଇମାନଙ୍କୁ କ୍ଷୀର ଦେଇ ଦେଇ ଚାଲିଲି ରୁଟି ବନେଇବା ଲାଗି। ମୋ ରୁଟିଟି ଗୋଲ ତ ହୁଏ ନାହିଁ, ବଟ୍ ଭଲ କରେ ସବୁ ଖାଇବା ଅପେକ୍ଷା ରୁଟିଟା, କାହିଁକିନା ମୋତେ ଏତେ ଭଲ ରୋଷେଇ ଆସେ ନାହିଁ, ବଟ୍ ଏବେ ମୁଁ ଧୀରେ ଧୀରେ ସବୁ ଶିଖିଗଲିଣି। କିନ୍ତୁ ମୋ ସ୍ୱାମୀ ମୋର ଜମା ବି ପ୍ରଶଂସା କରିବେନି ଖାଇବାର। ହଁ, ବେଳେବେଳେ ଭଲ ଲାଗିଲେ ଟିକେ କହିଦେବେ ଭଲ ହେଇଛି, କିନ୍ତୁ ଖରାପ ହେଇଥିବ ଯେଉଁ ଜିନିଷଟା, ସେଇଟାକୁ ସେ ଆଗ କହିବେ ଯେ ହଁ, ଏଇଟା ବେକାର ହେଇଛି ପୁରା। କିନ୍ତୁ ଭଲ
ଭଲ ଲାଗିଲେ କହିବେନି ଜମାରୁ ବି ଭଲ ହେଇଛି, କିନ୍ତୁ ଖରାପ ଲାଗିଲେ ନିହାତି କହିବେ। ଆଉ ଏଇଟା ହେଉଛି ସବୁ ସ୍ୱାମୀମାନଙ୍କ ରଙ୍ଗ। ରୁଟି କରୁ କରୁ ଗୋଲି ଆସିକି ପହଞ୍ଚିଗଲା। ତ ମୁଁ ତାକୁ ଟିକେ ଗେଲ କରିଦେଇକି ତା ସହିତ ଟିକେ ଖେଳିଲି। ବହୁତ ଟାଇମ୍ ହେଲା ଦେଖିନଥିଲି। ତ ବାହାରୁ ଜଣେ ମଉସା ଡାକିଲେ, ମୁଁ ଯାଇ ଦେଖୁ ଦେଖୁ କୁତା ଗୁଡ଼ାକ କ'ଣ ଆମ ଗାଈ ଲାଗି ଆସିଛି। ଆମ ଘର ଚିଡ଼ିଆଖାନାଠୁ କମ୍ ନୁହେଁ। ଗାଈ, ବିଲେଇ, ଚଢ଼େଇ, କୁକୁରଠୁ ଆଦି କରି ସବୁ ଜୀବଜନ୍ତୁ ପାଇପାରିବେ। ଇଏ ୟାଙ୍କ ଭଳିଆ 10ଟା ଅଛି ଆମ ଘରେ, ଆପଣ ବିଲିଭ୍ କରିବେନି, ମୁଁ ଜାଣିଛି। ଏଇଟା ହେଉଛି ମୋ ସ୍କୁଟି, ଏଇଟା ହେଉଛି ମୋ ଭାଇର ବୁଲେଟ୍।
ତାପରେ ଚାଲନ୍ତୁ ଯିବା ଚଢ଼େଇ ଦେଖିବା ପାଇଁ। ମୁଁ କହୁଥିଲି ନା ଆମ ଘରେ ଚିଡ଼ିଆଖାନା। ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ଚଢ଼େଇ ଅଛନ୍ତି। ତ ମୁଁ ଗୋଲିକୁ ଆଣିଲି ଚଢ଼େଇ ଦେଖିବା ପାଇଁ। ମୁଁ ତ ଜାଣିନି ଚଢ଼େଇ ନେମ୍ କ'ଣ, କିନ୍ତୁ ବହୁତ ସୁନ୍ଦର ଦେଖାହେଉଥିଲେ। ଆଉ ଏଇ ଚଢ଼େଇର ଆବାଜରେ ଗୋଲି ହସୁଥାଏ, ସେଇଥିପାଇଁ ତା ମାମୁଁ ତାକୁ ଟିଟି କହିକି ଡାକେ। ଗୋଲି ତା ମାମୁଁ ଘରକୁ ଆସିଲେ ବହୁତ ଖୁସି, କାହିଁକି ନା ଏଇଠି ତାକୁ ସବୁ ଖୁସି ମିଳିଯାଏ। ଇଏ ଗୋଟେ ବିଲେଇ, ଇଏ ହେଉଛି ସିମ୍ବା। ଗୋଲିକୁ ବିଛଣାରେ ଶୋଉ ଶୋଉ ଦେଖିଲା ବେଳକୁ ସିଏ ବି ଶୋଇଛି। ତ ଗୋଲି ତାକୁ ଦେଖିକି ଜମା ରହିଲାନି, ଗଲା ତାକୁ ଟାଣିବା ଲାଗି। ତ ମୁଁ ବିଲେଇମାନଙ୍କଠୁ ଗୋଲିକୁ ଦୂରେଇକି ରଖେ, କାହିଁକି ନା ସେମାନେ ଥୋଡ଼ି ନା ଜାଣିଛନ୍ତି କେତେବେଳେ ନଖ ବଜେଇ ଦେବେ। ତ ସେଇଥିପାଇଁ ମୁଁ ଦୂରେଇକି ରଖେ। ଆଉ ଗୋଲି ତା ମାମୁଁକୁ ଦେଖିକି ବହୁତ ଜୋରେ କାନ୍ଦୁଛି। ଇଏ ହେଉଛି ଆକ୍ଟିଂ କାନ୍ଦ ଗୋଲିର, ସୁଦୂର ମିଛ କାନ୍ଦ, ଆପଣ ଜମା ବି ବିଶ୍ୱାସ କରିବେନି। ଖାଲି ଯିବ ବୁଲିବ, ଯିଏ ବୁଲେଇ ନେବ ସିଏ ତା ପାଖକୁ ଯିବ। ତ ଇଏ ହେଉଛି ଆକ୍ଟିଂ କାନ୍ଦ ଗୋଲିର। ମୁଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିବି, ଆପଣ ନିହାତି ଦେଖିଥିବେ। ଦେଖନ୍ତୁ କେତେ ମିଛି ମିଛିକା କାନ୍ଦୁଛି, ଯେମିତି କହିବେ ବାଡ଼େଇ ପକେଇଛନ୍ତି ତାକୁ। କିନ୍ତୁ ତାକୁ ଜମା ବି କେହି ବାଡ଼ାନ୍ତିନି କି କିଛି ବି ଗାଳି କରନ୍ତିନି। ତାକୁ ଏଇଠି ସବୁ ବହୁତ ଭଲ ପାଆନ୍ତି, କିନ୍ତୁ ଏଇ ଭଲ ପାଇବାଟି ତାର ହେଉଛି ଶସ୍ତ୍ର। ମିଛି ମିଛିକା କାନ୍ଦିକି ଖାଲି ବୁଲିବ। ସିଏ ଏବେ ଭାରି ବଦମାସ ହେଇଗଲାଣି। ମୁଁ ଏକା ତ ତାକୁ ବିଲକୁଲ ବି ସମ୍ଭାଳି ପାରିବିନି। ଗୋଲି କାନ୍ଦ ଦେଖି ତା ମାମୁଁ ଆସିକି ତାକୁ ଧରିବ ନିହାତି, ମୁଁ ତ ସିଓର ଅଛି। ଏତେ ବଦମାସ, କେମିତି କାନ୍ଦୁଛି। ଯିଏ ବି ହେଲେ ତାକୁ ନେବା ପାଇଁ ଆସିବାକୁ ବାଧ୍ୟ ହେବ, ସେ ଏତେ କାନ୍ଦୁଛି। ଯଦି ସତରେ କାନ୍ଦିଥାନ୍ତା ମୁଁ ଜମା ବି ଭିଡ଼ିଓ ବନେଇ ନଥାନ୍ତି, କାହିଁକିନା ମୁଁ ଜାଣିଛି ସେ ମିଛି ମିଛିକା କାନ୍ଦୁଛି। ଦେଖିବେ ତା ମାମୁଁ ତାକୁ ନେଇ ସାରିବା ପରେ ପୁରା ସାଇଲେଣ୍ଟ ହେଇଯିବ। ଏ ଦେଖନ୍ତୁ, ଦେଖିଲେ ସେ କେତେ ବଦମାସ, ଖାଲି ବୁଲିବ। ଆଉ ଇଏ ହେଉଛି ତା ସାନ ମାମୁଁ, ୟା ସହିତ ଗୋଲି ବି ବହୁତ ଖେଳେ। ମୁଁ କହୁଛି ଆମ ଘରକୁ ଆସିଲେ ଗୋଲି ମୋ ପାଖକୁ କମ୍, ଆଉ ସମସ୍ତଙ୍କ ପାଖରେ ବହୁତ ରୁହେ। ସେ ମୋ ପାଖକୁ ଟୋଟାଲି ଆସେନି, କାହିଁକିନା ସେ ଜାଣିଛି ମୁଁ ତାକୁ ଶୁଆଇ ପକେଇମି, ମୁଁ ତାକୁ ଜମା ବି ବୁଲେଇବିନି କି ତା କିଛି ଜିଦ୍ ପୂରା କରିବିନି। ଆଉ ଇଏ ୟାକୁ ଦେଖନ୍ତୁ, ଇଏ ହେଉଛି ଆମ ଘରର ରକି। ଇଏ ବହୁତ ପୁରୁଣା ମେମ୍ବର, 8 ବର୍ଷର ପୁରୁଣା ମେମ୍ବର ଇଏ ଆମ ଘରେ। ତ ଗୋଲି ରକିକୁ ବି ଗାଳି ଦେଇକି ସାବାଟ କରିଦେଉଛି। ତ ଏବେ ଦ୍ୱିପହର ହୋଇଛି, ମୁଁ ଗୋଲିକୁ ଶୋଇକି ଉଠେଇକି ଆଣିଲି ଖୁଆଇବା ପାଇଁ। ଗୋଲି ଦ୍ୱିପହରେ ସିଝା ଖାଏ। ସିଝାରେ ଟିକେ ଘିଅ ଆଉ ଜିରା ସହିତ କିଛି ପନିପରିବାକୁ ତାକୁ ମୁଁ ଫୁଟେଇ ଦିଏ ପାଣି ଦେଇକି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ସେଇଟା ହେଉଛି ତା ଦ୍ୱିପହର ଖାଇବା। ଆଉ ତାକୁ ସବୁଠୁ ଖରାପ ଲାଗେ ତା ଦ୍ୱିପହର ଖାଇବା, କାହିଁକି ନା ଏଇଟାରେ ହେଲ୍ଦି ଫୁଡ଼୍ ଅଛି ନା। ବଟ୍ ତା ଫେଭରାଇଟ୍ ଖାଇବା ହେଉଛି ଲାକ୍ଟୋଜିନ୍। ତା ମୁହଁ ଶୁଖିଯାଇଛି, କାହିଁକିନା ତାକୁ କେହି ନେଉନାହାନ୍ତି। ଏଇଠି ମୋ ମା ଶାଗ ଭାଜିବା ପାଇଁ ରେଡ଼ି କରୁଛି। ଶାଗକୁ ଭଲସେ ଧୋଇକି ତାକୁ ଛାଣୁଛି। ତ ଗୋଲି ସେଇଟା ଠିଆ ହେଇକି ଦେଖୁଛି। ସେ ଭାବୁଛି ମୋତେ କାହିଁକି ନଉନି ଆଈ, ସେ ତା କାମରେ ବ୍ୟସ୍ତ ଅଛି। ତ ମୁଁ ଗୋଲିକୁ ଛାଡ଼ିଦେଲି ଏବେ ବେଡ଼୍ ଉପରେ। ଖାଇ ପିଇ ସାରିକି ଗୋଲି ଏବେ ଖେଳୁଛି। ଏବେ ଆଣ୍ଠେଇଲାଣି, ଧୀରେ ଧୀରେ କାନ୍ଥକୁ ଧରିକି ବି ଠିଆ ହେଉଛି। ତ ତା ଖେଳ ଦେଖୁଛନ୍ତି। ଏବେ ହେଇଯାଇଛି ରାତି 10:30, ବଟ୍ ଗୋଲିକୁ ନିଦ ନାହିଁ। ଥଣ୍ଡା ହେଇଥିବାରୁ ମୁଁ ତାକୁ ଥର୍ମୋକୁଲ୍ ଡ୍ରେସ୍ ପିନ୍ଧଉଛି। ଗୋଲିକୁ ଆଖିରେ ଜମାରୁ ନିଦ ନାହିଁ, ବଟ୍ ମୁଁ ତାକୁ ଏବେ ଶୁଆଇବି। ଆଉ ସେ ରାତିରେ ବାର ବାର ଉଠୁଛି, ତ ସେ ଏବେ ଖେଳି ଖେଳି ଶୋଇବ। ଏମିତି ଆମ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି,